Welcome to Pranab Classes. ପିଲାମାନେ, ଆଜି ଚାପ୍ଟର 3ର ଏକ୍ସରସାଇଜ 3.3 କରିବା। ତା ପୂର୍ବରୁ କିଛି ଆଗେ ଇଣ୍ଟ୍ରୋଡକ୍ସନ୍ ଜାଣିନେଲେ ଭଲ ହେବ। ତ kinds of quadrilateral, kinds of କ୍ୱାଡ୍ରିଲେଟରାଲରେ କ'ଣ ପଢ଼ିବା? ତୁମେ ତ ସ୍କୋୟାର କି ରେକ୍ଟାଙ୍ଗେଲ ବିଷୟରେ ଜାଣିଛ, ତ ବର୍ତ୍ତମାନ ଟ୍ରାପିଜିୟମ୍ ବିଷୟରେ ଜାଣିବା। ଦେଖ, ଟ୍ରାପିଜିୟମ୍ କ'ଣ ଛୁଆ? ଟ୍ରାପିଜିୟମ୍ରେ ଜାଣିଛ one pair of opposite side is parallel, ମାନେ ଗୋଟେ ପେୟାର ଅପୋଜିଟ୍ ସାଇଡ୍ସ ହିଁ ପାରାଲାଲ ଥାଏ। ଯେମିତିକି ଦେଖ, ତାହେଲେ ଏଇ ଦୁଇଟା ଅପୋଜିଟ୍ ସାଇଡ୍ ଦେଖ, ଇଏ ପାରାଲାଲ ଯାଇଛି ୟା ସହିତ, କିନ୍ତୁ ଏଇ ଦୁଇଟା ପାରାଲାଲ ହେଉଛି କି? ହେଉନି। ତ ଯଦି ଗୋଟେ ସାଇଡ୍ ପାରାଲାଲ ଥିବ, ତାକୁ ଟ୍ରାପିଜିୟମ୍ କୁହାଯିବ। ତାହେଲେ ଯେ କ୍ୱାଡ୍ରିଲେଟରାଲରେ ଗୋଟେ ସାଇଡ୍ ପାରାଲାଲ ଥିବ, ଓନ୍ଲି ଗୋଟେ ପେୟାର ପାରାଲାଲ ଥିବ, ତାକୁ ଟ୍ରାପିଜିୟମ୍ କୁହାଯାଏ। ହେଲା, ସେମିତି ଦେଖ ଆଉ କ'ଣ ଟ୍ରାପିଜିୟମ୍। ଦେଖ, ଯଦି ଏଇ ଦୁଇଟା ପାରାଲାଲ ଲାଇନ୍ ହୁଏ, ଯଦି ଏ ବି ବାଇସେକ୍ଟ କରୁଛି, ତାହେଲେ ଏଇ ଦୁଇଟା ଆଙ୍ଗେଲ ହେଉଛି। ହେଲା, ଏଇ ଦୁଇଟା ଆଙ୍ଗେଲକୁ କୋ ଇଣ୍ଟେରିୟର ଆଙ୍ଗେଲ କୁହାଯାଏ। ସେମିତି ଏଇପଟେ ସାଇଡ଼୍ରେ ଗଲେ ଧର ଏମିତି ଦୁଇଟା ପାରାଲାଲ ସାଇଡ଼୍, ଏ ବି ତାକୁ ଏମିତି ବାଇସେକ୍ଟ କରୁଛି, ତାହେଲେ ଏଇ ଯେଉଁ ଭିତରେ ଦୁଇଟା ଆଙ୍ଗେଲ ରହିଲା, ଏକୁ କ'ଣ କୁହାଯାଏ? କୋ ଇଣ୍ଟେରିୟର ଆଙ୍ଗେଲ। ତାଙ୍କ ସମ୍ କେତେ ହୁଏ ସବୁବେଳେ? 180। ସେଥିପାଇଁ ଏଇଟା ଧର 1 2 କ'ଣ ହେଇଥିବ, ତାହେଲେ 1 ଆଉ 2 କୋଣର ମେଜର 180 ହେବ। ହେଲା, ସେମିତି ଏଟା ସେମିତି ଏପଟେ ଧରିଲେ 3 ଆଉ 4 ମିଶେଇକି ବି ଆମେ କହିପାରିବୁ 180 ବୋଲି। ଓକେ, ଦେନ୍ ପଳେଇ ଆସ କାଇଟ୍। କାଇଟ୍ କ'ଣ ଜାଣିଛ? କାଇଟ୍ ମାନେ ତ ଗୁଡ଼ି। ଓହୋ, ଗୁଡ଼ି ଦେଖିଛ? ଓକେ, କାଇଟ୍ ହେଉଛି କି it has exactly two distinct consecutive pair of sides of equal length. କ'ଣ କହୁଛି ନା ଟୁ ଡିଷ୍ଟିଙ୍କ୍ଟ, ଦୁଇଟା ଅଲଗା କନଜିକ୍ୟୁଟିଭ୍ ପେୟାର ଅଫ୍ ସାଇଡ୍ ହେଇଥିବ। ମାନେ ଦେଖ, ଏଇ ଏଡିର କିଏ କନଜିକ୍ୟୁଟିଭ୍ ପେୟାର ହେଇପାରିବ? ଇଏ ବି ହେଇପାରିବ, ଇଏ ବି ହେଇପାରିବ, ବଟ୍ କ'ଣ ନା ଏଡି ସାଙ୍ଗରେ ସିଡି ଓନ୍ଲି, ମାନେ ଗୋଟେ ସାଇଡ୍ରେ କନଜିକ୍ୟୁଟିଭ୍ ପେୟାର ହେଇଥିବ। ଦେଖ, ଏଇ ଦୁଇଟା ଇକ୍ୱାଲ୍, ତଳ ଦୁଇଟା ଇକ୍ୱାଲ୍। ହେଲା, କାଇଟ୍ର ସେପ୍ ବି ଏଇଭଳିଆ ଥାଏ, ଗୋଟେ ଉପର ଦୁଇଟା ସାଇଡ୍ ଇକ୍ୱାଲ୍, ତଳ ଦୁଇଟା ସାଇଡ୍ ଇକ୍ୱାଲ୍। ତ ଏଇଭଳିଆ ଫିଗର ଥିଲେ ତାକୁ ଆମେ କାଇଟ୍ କୁହେ। ତ ଏକ୍ସରସାଇଜରେ ୟା ବିଷୟରେ ବେଶୀ କିଛି ନାହିଁ। ଓକେ, ବର୍ତ୍ତମାନ ପିଲାମାନେ ପାରାଲେଲୋଗ୍ରାମ ଦେଖ। ପାରାଲେଲୋଗ୍ରାମରେ କ'ଣ ହେଇଥାଏ? Two pair of parallel side ଥାଏ। ଯେମିତି ଦେଖ, ଏ ବି ସହିତ ପାରାଲାଲ କିଏ ହେଉଛି? ସିଡି। ତାହେଲେ AB parallel to CD କହିହେବ। ଆଉ ଦେଖ, ଏଡି ଯେଉଁ ରହିଛି, ଇଏ ପାରାଲାଲ କାହା ସହିତ ହେଉଛି? ବିସି ସହିତ। ତାହେଲେ ଲେଖିହେବ AD parallel to BC। ତାହେଲେ ଦୁଇଟା ପାରାଲାଲ ପେୟାର ରହିଛି ଦେଖ। ହେଲା, ତ ଯେଉଁ କ୍ୱାଡ୍ରିଲେଟରାଲରେ ଦୁଇଟା ପାରାଲାଲ ପେୟାର ଥିବ, ତାକୁ କୁହାଯିବ ପାରାଲେଲୋଗ୍ରାମ। ହେଲା, ପାରାଲେଲୋଗ୍ରାମର କିଛି ଏଲିମେଣ୍ଟ ରହିଛି, ଯେମିତିକି ଦେଖ, ୟାର ଅପୋଜିଟ୍ ସାଇଡ୍ସ ଗୁଡ଼ା ସବୁବେଳେ ଇକ୍ୱାଲ୍ ହୁଏ। The opposite side of a parallelogram equal length. ତାହେଲେ ଦେଖ, ଏ ବିର ଅପୋଜିଟ୍ ସାଇଡ୍ କିଏ? ସିଡି। ତାହେଲେ AB equal to CD ଲେଖିପାରିବା ଆମେ। Okay, then AD equal to BC ଲେଖିପାରିବା, AD equal to BC ବୋଲି। ହେଲା, ସେଇଭଳିଆ ଆଉ କ'ଣ ରହିଛି? The opposite angle of a parallelogram equal measure. ଆଉ ଅପୋଜିଟ୍ ଆଙ୍ଗେଲ ବି ସବୁବେଳେ ଇକ୍ୱାଲ୍ ମେଜର ହୁଏ। ଯେମିତିକି ଦେଖ, ଏ ଆଙ୍ଗେଲ ଯେତିକି ହେବ, ତା ଅପୋଜିଟ୍ ଆଙ୍ଗେଲ କିଏ? ସି। ସି ସାଙ୍ଗରେ ଇକ୍ୱାଲ୍ ହେବ, ଏ ଇକ୍ୱାଲ୍ ଟୁ ସି ଲେଖିପାରିବା। Then B equal to D, B equal to D କହିହେବ। ଓକେ, ଆଉ କ'ଣ ହେଇଛି? The adjacent angle in a parallelogram is supplementary. ଆଉ adjacent angle, ଦୁଇଟା ପାଖାପାଖି angle ସବୁବେଳେ supplementary ହେଇଥାଏ, that mean 180 degree. ଯେମିତିକି A ର adjacent କିଏ? B ହବ। ତାହେଲେ ଏଇ ଦୁଇଟା ମିଶିକି ଆମର କେତେ ଆସିବ? 180। ହେଲା, ସେମିତି A ଆଉ D ଦୁଇଟା କ'ଣ adjacent angle, ପାଖାପାଖି କ'ଣ, ତ ଆକୁ ଆମେ କହିପାରିବା ଏଇ ଦୁଇଟା ମିଶିକି ବି 180 ହେବ। ଏଇଭଳିଆ ତାହେଲେ ଆମେ ଲେଖିପାରିବୁ କ'ଣ ନା A angle plus B angle, ଦୁଇଟା କ'ଣ ଆଡ଼ଜସେଣ୍ଟ ଆଙ୍ଗେଲ, ଏଇ ଦୁଇଟା ମିଶିକି 180 ହେବ। ବା ବି ଆଉ ସି, ବି ଆଙ୍ଗେଲ ଆଉ ସି ମିଶିକି ବି କେତେ ହେଇପାରିବ? 180 ହେଇପାରିବ। ସି ଆଉ ଡି ମିଶିକି ବି 180 ହେଇପାରିବ, ବଟ୍ ଅପୋଜିଟ୍ ଆଙ୍ଗେଲ ଇକ୍ୱାଲ୍ ହେବ। ମାନେ ପାଖାପାଖି ଦୁଇଟା ମିଶିକି 180, କିନ୍ତୁ ଅପୋଜିଟ୍ ଇକ୍ୱାଲ୍। ଓକେ, ଦେନ୍ ତାପରେ କ'ଣ ଏଲିମେଣ୍ଟ ଥିଲା ନା the diagonal of a parallelogram bisect each other. ଯଦି ଦୁଇଟା ଡାଇଗୋନାଲ କରିବ, ତାହେଲେ ଅପୋଜିଟ୍ ଆଙ୍ଗେଲକୁ କନେକ୍ଟ କଲେ ହିଁ ଡାଇଗୋନାଲ ହୁଏ। ତାହେଲେ ଦୁଇଟା ଡାଇଗୋନାଲ ଆସିଲା, AB, ସରି, ଏସି ଆଉ ବିଡି ଦୁଇଟା ଡାଇଗୋନାଲ ବାଇସେକ୍ଟ କେଠି ହେଉଛନ୍ତି? ଓ ପଏଣ୍ଟରେ। ହେଲା, ଏଇ ପଏଣ୍ଟଟାକୁ ଓ ଦିଅ। ଆଉ କ'ଣ ହେବ ନା ଦୁଇଟା ଡାଇଗୋନାଲ ବାଇସେକ୍ଟ ହେଉଛି। ବାଇସେକ୍ଟର ଅର୍ଥ କିସ କହିଲା ଦେଖି ଛୁଆ? ବାଇ ମାନେ ଟୁ, ସମାନ ଦୁଇ ଭାଗ ହେଉଥିବ। ହେଲା, ମାନେ ଇଏ ଏଇଟା ଧର ଏ ସି ଯେତେ ଥିବ, AC equal to ଆମେ ଲେଖିପାରିବା କ'ଣ ନା AO plus OC or AO equal to CO ହେଲା। ବା ୟାକୁ ଏମିତି ବି ଲେଖି ହେବ OA equal to OC, ଆଉ ଏଟାର ସେମିତି OB equal to OD। ମାନେ ବାଇସେକ୍ଟ କରୁଛି ଅର୍ଥ BD ଯେତିକି ଲେନ୍ଥ ହେଇଥିବ, ଧର BD 4 ସେମି ଅଛି, ତାହେଲେ ଇଏ 2 ହେବ, ଇଏ 2 ହେବ, ଦେଲେ ସିନା 4 ହେବ, ହେଲା। ତ ବାଇସେକ୍ଟର ଅର୍ଥ ସମାନ ଦୁଇ ଭାଗ, ଇଏ ଯାହା ଅଛି ଲେନ୍ଥ ଏପଟେ ବି ସେଇ ହେବ, ହେଲା। ଏତିକି ଏଲିମେଣ୍ଟ। ୟା ପରେ ଆମେ ଏକ୍ସରସାଇଜ କ୍ୱେଶ୍ଚନକୁ ଯିବା। ଏକ୍ସରସାଇଜରେ ଏଇସବୁ ଦରକାର ଆସିବ, ତ ମନେ ରଖିଥିବ। Thank you.